ସକାଳ 5ଟାରେ ପହଞ୍ଚିଗଲୁ ଆମେ ଭୁବନେଶ୍ୱର। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛେ। ଆଉ ଆଗକେ ଆଗକେ ଦେଖଉଛେ ତମକେ, ମୋର୍ ସାଙ୍ଗେ ଯୋଡ଼ି ରହ। ଆଗକେ ଆଗକେ ଦେଖ, ତାପରେ ଅଛୁ ଅଟୋ ଗୋଟେ ଧରିକିନା ବାହାରିଲୁ ଗୋଟେ ଘର ଭଡ଼ା ନେବା ପାଇଁ।
ବହୁତ ମଜା ଲାଗୁଛି। ପହଲା ତ ଅଟୋ ଗୋଟେ ଧରଲୁ
ଏଟା ଯାଉଛୁ ସକାଳ ଟାଇମ୍, ବହୁତ ଭଲ ଲାଗୁ। ଯେନ୍ ହୋଟେଲରେ ରହିବାର ଅଛି, ଅଲରେଡ଼ି ସେ ହୋଟେଲକେ ଆମେ ପହଞ୍ଚି ଗଲୁ ନା, ତ ବହୁତ ଖୁସି ଲାଗୁଛି। ରାତି ଟିକେ ଅନିଦ୍ରା ଅଛୁଁ, ତ ଶୁଇମା। ତ ପହିଲା ତ ଦେଖିନେମା ଆମର୍ ରୁମ୍ ମାନେ କେନ୍ତା ଅଛି ଯେ। ତ ମୁଁ ତ ବହୁତ ଖୁସି ଲାଗୁଛି କି ରୁମ୍ଟା ବହୁତ ବଡ଼ ଅଛି ଆଉ ଭଲ୍ ବି ଲାଗୁଛେ, ସଫା ସୁତର ଅଛେ ଯେ ବହୁତ ଖୁସି ଲାଗୁଛେ। ଇଆଡ଼େ ଦେଖୁଥିବ ଆମର୍ ବାକି ଲୋକ। ସକାଳ ସକାଳ ଗାଧୁଆ ପାଧୁଆ ସରିକରି ଅଲରେଡ଼ି ଆମର୍ ପାଇଁ ଆସିଗଲା ଗରମା ଗରମ ଦହିବଡ଼ା। ତ ମୁଇଁ ବାଢ଼ୁଛେଁ, ବହୁତ ଖୁସି ଲାଗୁଛେ। ମୁଇଁ ନିଜେ ଦୋକାନ ଦେଇକିନା ବିକୁଛେଁ ପରା ଲାଗୁଛେ। ତମେ କିଏ କିଏ କେବେ କେବେ ଏନ୍ତା କରିଛ ବୋଇଲେ କମେଣ୍ଟରେ କହିବ। ଇ ତିନିଟା ତ ଖାଇମୁ ଖାଇମୁ ବୋଲି ପୁରା
कौन है ये लोग? कहां से आते हैं ये?
କେତେ ବେଲୁ ୱେଟିଂରେ ଅଛନ୍। ଦେଖି ଦଉଥିବ, ତାକର୍ ପୁରା ଖାଇବାର୍ ଇଚ୍ଛା କେତେ ବଢ଼ିଗଲାନ ଯେ। ତ ଏବେ ଷ୍ଟାର୍ଟ କର୍ମା। ବହୁତ ଭଲ୍ ଲାଗୁଛେ। ରାତିରୁ କିଛି ନେଇ ଖାଇଥେ, ତ ମୁଇଁ ପୁରା ସବୁ ଖାଇଦେଲି ଆଉ ଟେଷ୍ଟ ବି ଭଲ୍ ଲାଗୁଥିଲା।